Hi guys, welcome back Gyan channel, subscribe କରିଦେବେ। ବର୍ତ୍ତମାନ ଆମେ ବସ୍କୁ ଅପେକ୍ଷା କରୁଛୁ। ରୁମ୍ରୁ ଆମ ସାଙ୍ଗମାନେ ବାହାରି ଆସିଲୁଣି। କେନ୍ଦ୍ରାପଡ଼ା ପାର୍କ ବୁଲିବା ପାଇଁ ଯାଉଛୁ। ବହୁତ ମଜା ହେବ, ଏଣ୍ଟରଟେନମେଣ୍ଟ ହେବ। ଅବଦୁଲ ପାଇଁ ମାଣ୍ଡୁ ଖୋଜା ହେବ। ଆମର ଟାର୍ଗେଟ ହେଉଛି ଅବଦୁଲ ଭାଇର ବେଗମ ଢୁଣ୍ଡ କେ ଲାନା। ଠିକ ହେ? ଆଉ ଆକୁ ଟିକେ ଦେଖନ୍ତୁ, ଏଇ ଯୋଉ ଏଇ ପିଲାଟାକୁ କହିଲା ବିରାଟ କୋହଲି 100 ଶତକ ମାରିବ।
ଏଇ ନିରୀହ ମୁହଁଟାକୁ ଆକୁ ଆମେ
ଯଦି ମାଇଲା
ବହୁତ ରିସ୍କରେ
ତାହେଲେ ମୋ ଫାଳେ ନିଶ କାଟିଦେମି।
ବିରାଟକୁ ଆଜି ଆମେ ବହୁତ ରିସ୍କରେ ନେଇକି ଯାଉଛୁ, କାହିଁକିନା ଛୋଟ ପିଲା କୋଉଠି ହଜି ହଜି ଯିବ।
ଭାଇ, ଖାଲି କନ କନ।
ଛୋଟ ପିଲା।
ଚାଲନ୍ତୁ ଦେଖିବା ପାର୍କରେ କେତେ ଏଣ୍ଟରଟେନମେଣ୍ଟ, ମଜାମସ୍ତି ହେଉଛି ଜ୍ଞାନଙ୍କ ସହ ଆଉ ଆମ ସାଙ୍ଗଙ୍କ ସହ। ଜୟ ଜଗନ୍ନାଥ।
ଆଜି ସଣ୍ଡେ ଭିଡ଼ିଓ ପୁରା ଜାରା ଖାରା ହବ, ତ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ।
ଆପଣମାନେ ରୁହନ୍ତୁ। Thank you, ଜୟ ଜଗନ୍ନାଥ।
ଅବଦୁଲ ଭାଇ ବସି ଅଛି ବସରେ ଫାଇନାଲି। ମୁଁ କିଛି କହିବି କହିବନି, କିଛି ତ କୁହ ନା। ସବୁ ଆମ ପିଲା ସବୁ ପଛରେ ବସିଛନ୍ତି। ତ ଅବଦୁଲ ଭାଇ ଏଠି, ଆମର ଜାରା ଭାଇ ଏଠି, ବସ୍ ଭାଇ ସବୁ ବସିଛନ୍ତି। ହେଲା, ଯିବା ଆଗ ଯାଇ ଦେଖିବା ପାର୍କ କଣ ହଉଛି। ତ ପାର୍କ ଦେଖିବା।
ଆମେ ବସ୍ରୁ ଓହ୍ଲେଇ ସାରିଲୁଣି। ଭିକି ତାଙ୍କ ହେୟାରକୁ ଟିକେ ପୁରା ଜିଗଜାଗ ମାରି ପୁରା ବନେଇ ସାରିଲେଣି। କ୍ରିଷ୍ଣା, ଚିଣ୍ଟୁ, ଅବଦୁଲ। ଆମର ମୁଖ୍ୟ ଆକର୍ଷଣ ଅବଦୁଲଙ୍କ ପାଇଁ ମାଣ୍ଡୁ ଖୋଜା ହେଇଛି। ତ ଆସନ୍ତୁ ଦେଖିବା କ'ଣ ହେଉଛି।
ତ ଆମର ଏସବୁ ଚାରି ପାଞ୍ଚ ଜଣ ଖଣ୍ଡ ଚାଲିଛନ୍ତି ଆଗରେ। ଏଇ ବସ୍ଟା ଯାଇଥିଲୁ, ଏଇ ବସ୍ଟା ଆମକୁ ଛାଡ଼ିକିରି ଗଲା ବର୍ତ୍ତମାନ। ତ ଏଠି ଆମର ସବୁ ପିଲା ଚାଲିଛନ୍ତି ଆଗରେ, ଆଉ ପଛରେ ଦୁଇ ଜଣ ଆସୁଛନ୍ତି, ଝାଲେ ମାଲି ଖାଲି ଖାଲି ଖାଉଛନ୍ତି। ପିଲାମାନେ ବହୁତ ଖୁସି, ଫାଇନାଲି ଆସିକି ପହଞ୍ଚି ଗଲେଣି ବିଜୁ ସ୍ମାର୍ଟ ପାର୍କ ପାଖରେ। ଏଇ ସେଠି ବିଜୁ ସ୍ମାର୍ଟ ପାର୍କ ଏଇସବୁ। ଏଇ ବାହାର ଭ୍ୟୁଟା ଦେଖନ୍ତୁ, ଭିତରକୁ ଯାଇକି ଭିତର ଭ୍ୟୁଟା ବି ଦେଖାଉଛି। ହେଲା କି ଏଇଟା ହେଉଛି ଆମର କେନ୍ଦ୍ରାପଡ଼ାର ବିଜୁ ସ୍ମାର୍ଟ ପାର୍କ। ହଁ, ଏଠି ଆମ ଛୋଟୁ ଗୋଟେ ଗୁପଚୁପ ବିକୁଛି। ହେଲା କି ଛୋଟୁ? ହଁ, ଏଇଟା ଦେଖନ୍ତୁ, ଏଇ ବିଜୁ ସ୍ମାର୍ଟ ପାର୍କ। ଏ ହେ, ଆମ ଅବଦୁଲ୍ଲା କୁଲକୁଲା ଆସିକି ପହଞ୍ଚ ଗଇ। କଲ୍ ମାରିଥିଲୁ, ସେ ଆସିକି ପହଞ୍ଚ ଗଲା।
ବର୍ତ୍ତମାନ ଆମ ଷଣ୍ଢ ଟୋକା
କ'ଣ ଆଉ କିଛି ଆଣିନି, ଘରକୁ ଯାଇଥିଲା କିଛି ଆଣିନି, ଘରକୁ ଯାଇ କିଛି ନେଇ ଆଣିସ୍। ଓକେ, ଏ କ୍ୟା? ଏଇଟା ବିଜୁ ସ୍ମାର୍ଟ ପାର୍କ ଭାଇ ନ୍ୟୁ ଲୁକ୍ରେ ପୁରା ଛିଡ଼ା ହେଇପଡ଼ିଲାଣି, ପୁରା ସାର୍ଟ ଫାର୍ଟ ଖୋଲିକି ଆଇ। ଏଠି ଫାଷ୍ଟ ଆମର ଟିକେଟ୍ ହବ, ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ଧରି ବସିଛନ୍ତି। ଟିକେଟ୍ କରିସାରିଲା ପରେ ଭିତରକୁ ଗୋଇଂ। ମାନେ ସେଠି ଗୋଟେ କ'ଣ ଦେଖିଦେଇଛନ୍ତି, ମୋତେ ଡାକିଲେଣି ବହୁତ ଜୋରସେ। ମୁଁ ଟିକେ ଯାଉଛି, ଦେଖି ଆସିବି। କ୍ୟା ହୁଇସ୍? ଏ ସଖୀକି ଦେଖିପାରିବ, ସେ ଛିଡ଼ା ହେଇଛି ଏମିତି। ଇଏ ସବୁ ମାନେ କହୁଛନ୍ତି କି ତାଙ୍କ ରଙ୍ଗ ଛାଡ଼ି ଯାଇଛି, କଲର୍ ଦେବା ପାଇଁ। ସଖୀ ଏପଟରେ, ଛୋଟ ପିଲା। ତ ଭାଇମାନେ ସମସ୍ତେ ବହୁତ ଖୁସି, ଆଜି ସଣ୍ଡେରେ ବୁଲିକି ଆସିଛନ୍ତି। ତ ସେଟା ଯେଉଁ ଦେଖିପାରୁଥିବେ, ଏଟା ହେଉଛି IFP college ସେଟା। ତ କ'ଣ କୁହ?
କ'ଣ କହିବି, ଭଲ ଏରିଆ, ଭଲ ଜାଗା, ଭଲ ପାର୍କ।
ଭଲ ଲାଗୁଛି ଏଇଟା।
ବର୍ତ୍ତମାନ ଆମେ ଯେଉଁ କାମ ପାଇଁ ଆସିଥିଲୁ ଅବଦୁଲ ଭାଇଙ୍କ ପାଇଁ, ତାଙ୍କର ଯେଉଁ ମାଣ୍ଡୁ ଖୋଜା ହେବ ବୋଲି, ସେ କାମରେ ଭିକି ସେ ଦାୟିତ୍ୱଟା ସମ୍ପୂର୍ଣ୍ଣ ଭାବେ ମୁଁ ତମକୁ ଦେଲି।
ମତେ ଦିଅନ୍ତୁନି, ମୁଁ ପାରିବିନି, ମତେ ଦିଅନ୍ତୁନି।
କାହିଁକିନା ବର୍ତ୍ତମାନ ମୁଁ ଟିକେ ଚିଣ୍ଟୁ ଅଛି, କ୍ରିଷ୍ଣା ଅଛି, ରେଫର କଲି ସେମାନେ।
ସେଠି ବସିକିରି କ'ଣ କରୁଛନ୍ତି? ଇଧର କି ଗିଧର ଘୁମତିସ୍? ବିରାଟ କିଛି କହିବେ? ବିରାଟ ମାନେ ଏରିଆ ଦେଖୁଛି କେମିତି କ'ଣ ହେଇଛି। ହେଲା, ସବୁବେଳେ ଗାଉଁଲି ଏରିଆ ରହି ଆଜି ଟିକେ ଆସିଛି ଦେଖେ ପାର୍କ ଫାର୍କ ବୁଲିବା ପାଇଁ। ତ ଦେଖୁଛି ବୁଲିବାଲି। ଏଟା ସାର୍ ଜାରା ଭିଡ଼ିଓଟା କ'ଣ କିରେ, ସବୁବେଳେ ଗପୁଛୁ, ପାର୍କରେ ବି ଗପ। ଅବଦୁଲ୍ଲା ଭାଇ କ'ଣ ମନ୍ଦ ଗଲା ଛିଡ଼ା ଏଇଠି ବସିକି ସବୁ ଟାଇମ୍ ସାରିଦେବା କି? ଜିମ୍ ଫିମ୍ କରୁଛନ୍ତି, ସେଟା ଦେଖିବା କ'ଣ ସବୁ ଅଛି। ଜିମ୍ କରୁଛନ୍ତି ଅବଦୁଲ୍ଲା ଭାଇ। ହାଇ ହାଇ। ଛୋଟ ପିଲା ଯୋଉ ଝୁଲନ୍ତି ନା, ସେ ସେପଟେ ଝୁଲୁଛି, ଏପଟେ। ଅବଦୁଲ ଭାଇ କତିକି ଯିବା। ଅବଦୁଲ ଭାଇଟା ମେନ୍ ଜିନିଷ, ପୁରା ବଡି ବାହାର କରିବା ଜିନିଷଟା ହସୁଛନ୍ତି, ଏପଟରେ କରୁଛନ୍ତି। ଇଏ ତାଙ୍କ ତ ଝୁଲୁଛନ୍ତି ବଢିଆ ଝୁଲ। ରାତି ଯାକ ଝୁଲ ଏମିତି, କାଲି ସକାଳେ ଆସି ନେଇଯିବି।
ଗୀତ ବଜାଉ ଟିକେ, ମୁଁ ଟିକେ ନାଚି ଦିଏ।
ନାଚି ଦିଅ।
ଏଇ ଗୀତର ଯୋଉ ଦେଖନ୍ତୁ, ଭିକି ମାରିଲେ, ଖେଳ ହେଲା, ପାର୍କରେ ଖେଳ ହେଲା। କଣ କଲାର ଟୋକା ଘାଣ୍ଟି ଦେଲା ପୁରା। ଭାଇମାନେ ସବୁ ଦେଖୁଛନ୍ତି।
ରୋଡ ମଝିରେ।
ଭାଇ, କେତେ ବର୍ଷର ତମର ରିଲେସନସିପ୍ ଟିକେ କହିବେ?
ମୁଁ ତାର
ରୋଡ ମଝିରେ ଆଜିର ସୁପରହିଟ୍ ନାଟକ ରୋଡ ମଝିରେ ଗଣଦୁଷ୍କର୍ମ।
ତ ଫାଇନାଲି ଆମେ ଦି ଭାଇ ମିଟ୍ ହେଇଗଲୁ। ତ ଏବେ ଯିବା ଟିକେ ବୁଲାବୁଲି କରିବା। ଆଉ ଦି ଜଣ ସାଙ୍ଗ ସେପଟେ ଟିକେଟ୍ କାଟୁଛନ୍ତି।
ଟିକେ ମାଣ୍ଡୁ ଟିକେ ଦେଖିବା, ଯୋଗାଯୋଗ ଟିକେ କରିବା ଭଲସେ।
ମାଣ୍ଡୁ ଦେଖ, ଇଏ ତ ଯେତେବେଳେ ଆଉଛି ଆଉ କିଛି କହିପାରୁନି, ଖାଲି ହାଏ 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 ହାଏ। ଅବଦୁଲ ଭାଇ,
ଚାଲ ଚାଲ ଚାଲ, ସିଆଡ଼େ ଟିକେ ଯିବା।
ଏବେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ବଢ଼ିଆ ଗୋଟେ ଡେକୋରେସନ୍ ଭଳିଆ ହେଇଛି, ଗୋଟେ ବଢ଼ିଆ ଜାଗାଟା, ସେଇଟା ଦେଖେଇ ତୁମକୁ। ଦେଖନ୍ତୁ, କେଉଁ ପଟରେ ପଶିବୁ କେଉଁ ପଟରେ ବାହାରିବୁ ଏଇଟା ଜଣା ପଡ଼ିବନି। ତ ଆରି ଭିତରୁ ଆମେ ଯିବା, ଟ୍ରାଏ କରିବା।
ଏପଟେ ଏପଟେ।
ମୁଁ ବା ଜାଣିନି ତାଙ୍କ ଏରିଆ, ସେ ଭାଇ ଜାଣିଛି, ତ ସେ ମୋତେ ନେଇକି ଯାଉଛି ଏପଟେ ଆ ସେପଟେ ଆ।
ମାରି ଆସ, ମାରି ଆସ।
ଯିବା, କୋଉ ପଟେ ପଶିବା କୋଉ ପଟେ ପଶିବା।
ଚାଲ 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 ଚାଲ।
ଆ ଭିତରେ ସବୁ ଛୋଟ ପିଲା ନାହାନ୍ତି, ଆମେ ବି ପଶି ଯାଉଛୁ, ପଇସା ଯେହେତୁ ଦେଇଛୁ।
ଯାହାକି ଆମେ ବାହା ହେଇନୁ, ଏବେ ଛୋଟ ପିଲା ଅଛୁ, ସେଥିପାଇଁ ଆମେ ଟିକେ
ବାଇ ଇରେ ଇଏ ସେ ପଶିବ, ସେ ଏଇପଟେ ପଶିବ, ସେପଟେ ଯାଇକି ବୁଲିକି ବାହାରିବ।
ମାଡ଼ି ଚାଲ, ମାଡ଼ି ଚାଲ।
ଇଏ ତାଙ୍କ ପଛରେ ଅଛି, ତାପରେ ମୁଁ ତାପରେ। ଇରେ ଇରେ ସାର୍, ଇରେ ନାଖିନୁ ତ, ଏ ପଶିଗଲୁ ନା ନାଖିଛୁ? ଏଇଟା ଗୋଟେ ଝୁଲଣା, ତା ଦେହରେ ବସିବ ଝୁଲିଆ।
ସେଠି ବ,
ଏଇପଟରେ।
ସେଠି ବ। ଏ ତୁ ଭିଡିଓଟା କର।
ଭିକି, ଏଇଟା କୋଉ ପ୍ରକାର ସାଉଣ୍ଡ ଥିଲା ତମର?
ଏଇଟା ପୁରା ଆକାଶବାଣୀ କଟକ।
ଦେଖନ୍ତୁ, ଭିକି ପୁରା ଆଜି ବହୁତ ଖୁସି, ଯେହେତୁ ଏ ଭିଡ଼ିଓଟି ତାଙ୍କ ମାଣ୍ଡୁଙ୍କ ପାଖକୁ ପଠେଇବେ। ଏ ଭାଇ, ଗଳି ପଡ଼ିବ ରେ। ବର୍ତ୍ତମାନ ଭିକି ଡରିଗଲେ, ତଥାପି ତାଙ୍କ ମୁହଁରେ ହସ ଯାଇ।
ଚିଣ୍ଟୁ, ଆ ଉପରକୁ ଯିବା।
ବାଇଆ ମନ ପତଳା ଯା।
ସବୁ ଲାଇଟ୍ ପୁରା ଅନ୍ ହେଇଯାଇଛି, ଦେଖିପାରୁଥିବେ ସବୁ ପାର୍କର ସବୁ ଲାଇଟ୍ ଅନ୍। ତ ଏବେ ତା ଉପରକୁ ଯିବା। ଏଇଠିକି ଆସ, ଉପରକୁ ଆସ, ଉପରକୁ।
ଏଇ ଲାଇନ
ହେଇଯାଉଛି ଉପରର ଭ୍ୟୁ।
ବେଶୀ ଜୁମ୍ କଲେ ଫାଟିଯିବ ଜିନିଷଟା, ମାନେ ଏଇ ଯୋଉ ଇଏଟା।
ଲାଇଟ୍ ସବୁ ଅନ୍। ଚିଣ୍ଟୁ,
ଏଇ ଲାଇନକୁ, ଏଇ ଲାଇନକୁ। ହଁ, ବାସ୍ ବାସ୍। ଥାଉ ଥାଉ।
ଚିଣ୍ଟୁ ଫଟୋ ସୁଟ୍ ହଉଛି ଚିଣ୍ଟୁର ତଳୁ।
ଆରେ କଣ ଏଇପଟେ, କଣ ଏଇପଟେ? ଆରେ ଇଆଡୁ କଣ ଏଇପଟେ? ଆବେ କଣ
ଚ୍ୟାଲେଞ୍ଜ ଲାଗିଗଲା ଏଇଠି। କେତେ ଜଣ କିଏ କେମିତି କେତେ, ସିଏ କେତେ ମାରୁଛି, ମୁଁ କେତେ ମାରୁଛି ଜଫର। ଆଉ ଚାଲ ଷ୍ଟାର୍ଟ ଷ୍ଟାର୍ଟ। ଆଉ ହଉନି। ତିନିଟା, ମୋର ତିନିଟା ହେଇଗଲା, ତାର କେତେଟା ହଉଛି ଦେଖାଯାଉ।
ହେଲା?
ହଁ, 1 2 3 4 4 4, ଚାରିଟାରେ ମାରିକିରି ପୁରା କୁନ୍ଥେଇଲା।
ଆଉ
5, ଏଟା ଚିଟିଂ, ଏଟା ଚିଟିଂ। ସେଟା ସେଇଟା ଧରିକି ଲଗେଇବା କଥା, ତୁ କଣ ତାକୁ ଧରିଲୁ? ଏଟା ଚିଟିଂ, ଏଟା ହାରିଗଲା, ମୁଁ ଜିତିଗଲି।
ସେଟା ଚିନ୍ତା ମାର।
ତ ରାତି ବହୁତ ହେଇଗଲାଣି, 6ଟା ଖଣ୍ଡେ ବାଜିଲାଣି ବୋଧେ। ତ ଆମ ପିଲା ଦୁଇଟା ଭିଡ଼ିଓ ତାଙ୍କର ସୁଟ୍ କରୁଛନ୍ତି, ଆଉ ସେପଟେ ଅବଦୁଲ ଭାଇ ଆସୁଛନ୍ତି। ତ ମୁଁ ତ ୟାକୁ ମାରିଲି ଆଉ ଆକୁ ବି ମାରିଦେଲି। ତ ଆଉ ସବୁ ସିଆଡ଼େ ସବୁ ଅଛି ଯେଉଁଟା ସେ ସବୁ ଆମର ଦେଖାହବ। ହେଲା କି ଭାବୁଛି ମାରିବ କୋଉଟା, ଦେଖୁଛି ଖାଲି ବୁଲିବାଲିକି, କିନ୍ତୁ କୋଉଟା ଉଠେଇ ପାରୁନି କି ଓହଳି ପାରୁନି। ସେଟା ହେଇଥିଲା, ସେଟାକୁ ଉଠେଇ ପାରିଲା ନା। ହଁ, ମାର ମାର। ବିରାଟ କୋହଲି ହସଟା ଦେଖିପାରୁଥିବେ।
ତାଙ୍କ ହସଟା
ମାର ମାର ବିରାଟ କୋହଲି ମାର, ଖାଲି ଦେଖୁଛି।
ମୋ ହାଇଟ୍ ତ ବଡ, ମୁଁ କରିବି କଣ?
ଗରିଲା ପାଖକୁ ଏବେ ଗୋଟେ ଗରିଲା ଦେଖିଦେଲୁ, ଭାଲୁ, ଭାଲୁ ତା ପାଖକୁ ଯାଉଛି, ଦେଖିବ ତା ଲୁକ୍ଟା କେମିତି। ଗରିଲା ଲୁକ୍, ଗରିଲା, ଭାଲୁ, ଭାଲୁ, ଓଡ଼ିଆରେ ଭାଲୁ। ଦେଖନ୍ତୁ ତା ଫାଇନାଲ ତା ଲୁକ୍ କେମିତି।
ଏତେ ଦିନ ଥିଲେ କୋଉଠି ଥିଲ?
ମୋ ମୁହଁ ତା ମୁହଁ ମିଶୁନି, ଆ ମୁହଁ ମିଶୁଛି ତା ସାଙ୍ଗରେ।
ଏ ତା ପାଟିରେ ହାତ ପୁରେଇ ଦେ।
ତ ଇଏ ଆମ ଗରିଲା, ସିଏ କେମିତି ଲାଗିଲା ତମମାନଙ୍କୁ ଆପଣମାନେ କହିବେ କମେଣ୍ଟରେ, ଏବେ କୁହନ୍ତୁ ନାହିଁ। ଦି ଭାଇ ତାଙ୍କର ବୁଲୁଛନ୍ତି, ତାଙ୍କର କୋଉଠି ମାନେ ଗୋଟେ ମାନେ ଆଇଛ ପାର୍କ, ପାର୍କ ଆଇଛ, ସେ ନୁଚୁଛି ଭାଇ। ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ।
ଏ ଲାଇଟ୍ ସିଷ୍ଟମ୍ ହେଇଛି, ବାଘ ଉପରେ ବଇଛନ୍ତି ସେ ସେପଟେ ଇଏ ପଟେ। ତ ଆମ ପିଲା ସବୁ ବୁଲିବାଲିକିରି ବସିଛନ୍ତି। ଇଏ ଆମର ଓଡ଼ିଆ ଟୋକା ଋଷି, ଦେଖିପାରିବେ ତା ମୁହଁ, ଯଦି ଚିହ୍ନିଥିବେ ମୋତେ କମେଣ୍ଟ କରିବେ। ହସ। ଇଏ ତାଙ୍କ ପାର୍ଟନର। ଆଉ ଇଏ ଆମର ବିରାଟ କୋହଲି, ତାଙ୍କର ଖେଳ ଦେଖୁଛନ୍ତି। ଆଉ ଇଏ ତାଙ୍କ ସବୁ ଫଟୋ ଏଇଠି ସୁଟ୍ କରୁଛନ୍ତି। light
This is a timing, I mean I O.
Final ଜୀବନରେ ପ୍ରଥମ ଥର ପାଇଁ ଆଜି ଏଇ ବାଇକ୍ରେ ବସିଛି। ଏ ବାଇକ୍ କେମିତି ରାଇଡ୍ କରୁଛି ଦେଖନ୍ତୁ ଆପଣମାନେ। ଚିଣ୍ଟୁ ଭାଇ ଆମର କ୍ୟାମେରାମ୍ୟାନ୍। ବିରାଟ କୋହଲି ଆମର କିଛି ପାଇଲା ନା, ଏଇ ଛୋଟ ପିଲାଙ୍କ ଜିନିଷରେ ଆସି ବସିକି ଖୁସି ହେଉଛି। ହେଲା କି ଚିଣ୍ଟୁ ଭାଇ ତାଙ୍କର ହେଲ୍ପ କରୁଛନ୍ତି ବୁଲେଇବା ପାଇଁ। ଆଉ ଅବଦୁଲ ଭାଇ ତ ଏଠି ଛିଡ଼ା ହେଇଛନ୍ତି, ଖାଲି ଦେଖୁଛନ୍ତି, ମଜା ନେଉଛନ୍ତି। ଦେଖିବା ତ ଆମ ଭାଇ। ଇଏ ବତକ ଉପରେ ବସି ବହୁତ ଖୁସି।
ଡିଜେ ବାଜିଲାଣି, ଚାଲ ନାଚିବା।
ନାଲି କି ନାଲି ମିଶି ଯାଉଛି।
ଡିଜେ ବାଜିଲାଣି, ଚାଲ ମାନେ ନାଚିବା। ସେଇଟାରେ ବସ, ଏଇଟାରେ। ଏଇଟା ଭଲ ହବ। ଘୋଡ଼ା।
ହଁ, ଏଇଟା ଭଲ ଭଲ ଭଲ, ଏଇଟା
ଏଇଟା ଭଲ ଅଛି, ଏଇଠି ଟିକେ କର।
ଏଇ, ବିରାଟ ସବୁ ଏଇଥିରେ ପଶିବ, ଖୁସି ହଉଛି ହେଲା କି ସେ ସେପଟୁ।
ହାଇ ଗାଇସ୍, ବର୍ତ୍ତମାନ ଆମେ କୋଲକାତା ବଜାର ଭିତରେ ପଶିଗଲୁଣି।
ବଜାର ଭିତରେ
ତ କ୍ରିଷ୍ଣା କିଛି କିଣିବ ବୋଲି କହୁଥିଲା। ତ ବର୍ତ୍ତମାନ ଆମେ ଉପର ବିଲ୍ଡିଂକୁ ଯିବୁ।
ଉପରେ ଯିବା, ଉପରେ ଯିବା, ଏଠି କିଛି ନାହିଁ, ଉପରେ ଯାଇକି ଦେଖିବା।
ଦେଖିପାରୁଥିବେ। ତ ଭିକି ଉପରକୁ ଗଲେ, ତ ପଳେଇ ଆଇଲୁ ଆମେ ଉପରକୁ। ତ ମଜାମସ୍ତି ଚାଲିଥାଏ। ତ ସମସ୍ତେ ପଳେଇ ଆସିଲେ। କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି ହଲିଡେଟା କେମିତି କଟିଲା?
ଏକ ନମ୍ବର।
ଆଚ୍ଛା, ଭିକି ତାଙ୍କ ଡ୍ରେସ୍ ଚୁଜ୍ କରୁଛନ୍ତି।
ସେଟା କଣ ଭଲ ଭଲ, ଏଇଟା ନବୁ, ଏଇଟା ଆମ ବିରାଟ କୋହଲି ପାଇଁ ନବା।
ବିରାଟ କୋହଲି ପାଇଁ ଭିକିଙ୍କ ଚଏସ୍ ଦେଖନ୍ତୁ।
ବିରାଟ କୋହଲି ପାଇଁ ଏଇଠି ଗୋଟେ ନାଲା ନେଲି ଗୋଟେ ନବା।
ବର୍ତ୍ତମାନ ପାଇଁ ଆସିଗଲେ ଆମ ଡନ୍ ଟୋକା।
ଆ ତୋ ଡ୍ରେସ୍ ମୁଁ ବାଛି ଦେଇଛି।
ଭିକି, ବିରାଟ ତମ ପାଇଁ ଗୋଟେ ଡ୍ରେସ୍ ବାଛିଛି।
ବିରାଟ କୋଉଟା ନେବୁ, କୋଉଟା କହ।
ବିରାଟ ପାଇଁ ବିରାଟ ଡ୍ରେସଟା।
ବିରାଟକୁ ମନକୁ ଯାଉଛି, କିନ୍ତୁ ନବା ପରେ ନବା।
ଏଇ ଟିକେ ଅନୁ।
ହଁ, ତୋ ପୁଅ ପାଇଁ ହେଇଯିବ। ତ ଚାଲନ୍ତୁ ଦେଖିବା କ୍ରିଷ୍ଣାଙ୍କ ଡ୍ରେସଟି କେମିତି ଚୁଜ୍ କରୁଛନ୍ତି। ଏଇଟା କାହା ପାଇଁ ନେବେ ଆପଣ?
ବାପା ପାଇଁ।
ନିଶ୍ଚିନ୍ତ ପୁଅ ହବ ତ ତମ ପରିକା।
ବାଲିକିରି ପୁରା ଝାଳ ଦେଖୁଥିବେ, ଝାଳ ଫାଳ ହେଇଗଲୁ। ତ ଏବେ ଚାଲିଲୁ ହଷ୍ଟେଲକୁ, ହଷ୍ଟେଲ ଯାଇ ଯିବା। ତ ସେପଟେ ଟିଫିନ ବ୍ୟବସ୍ଥା ସରିଯାଇ, ତ ଏପଟେ ଟିଫିନ।
ଆଜି ହଲିଡେ ଭଳିଆ ଆମର ଘଟିଛି। ତ ଅବଦୁଲଙ୍କର ସେ ଗୋଟେ ଅଫସୋସ ରହିଲା ଯେ କି ତାଙ୍କ ପାଇଁ ମାଣ୍ଡୁ ଖୋଜି ପାରିଲୁନି। ତ ଆମର ହଷ୍ଟେଲ ପଞ୍ଚିଂ ଟାଇମ୍ ହେଲାଣି, ତ ଚାଲନ୍ତୁ ଯିବା। Bye bye.